ସକାଳର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ମୋର ଷ୍ଟାର୍ଟ ହେଇଗଲା ଚାହାରୁ। ଚାହା ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋ ଲାଗି ଟିକେ ଝାଲମୁଢ଼ି ବନେଇଥିଲି, କାରଣ ଏଠାରେ ଆମର କାକୁଡ଼ି ୱେଷ୍ଟ ହେଇଯାଉଥିଲା। ସେଥିଲାଗି ନାନୀ ଭଉଣୀ ଭାବିଲୁ ଯେ ଝାଲମୁଢ଼ି ଖାଇଦେବା ଆଉ ଚାହା ପିଇଦେବା। ଚାହା ପିଇ ସାରିଲା ପରେ ମୁଁ ଟିକେ ମୋର ଲେଖାପଢ଼ା କରୁଥିଲି ଆଉ ରାନୀକୁ ଅର୍ଡ଼ର ଦେଉଥିଲି। ସେଥିଲାଗି ମୋତେ କହୁଥିଲା, ତୁ କିରା ଶାଶୁ ଭଳିଆ ମୋତେ ଖାଲି ଅର୍ଡ଼ର ଦେଉଛୁ। ତାପରେ ମୁଁ ଟିକେ ଗାଧା ପାଧା କରି ପକେଇଲି ଆଉ ଭଗବାନଙ୍କୁ ଟିକେ ପୂଜା କରିଦେଲି। ଏଇଟା ଭଗବାନ ରାନୀ ତାର ସଜେଇଛି ବହୁତ ସୁନ୍ଦରରେ। ଆଜି ଆମର ଖାଇବାରେ ହେଇଥିଲା ବହୁତ ସିମ୍ପଲ୍, ଶାଗ ଆଉ ଭଜା ଆଉ ଆମ୍ବ, ଯେଉଁଟା ବହୁତ ସିମ୍ପଲ୍ ଆଉ ଏବେ ପାଇଁ ମୋ ପାଇଁ ତ ବହୁତ ସାରା ବେନିଫିଟ୍ ବି ଅଛି। ସେଥିଲାଗି ଦୁହେଁ ଯାକ ବସି ପଡ଼ିଲୁ। ଆଉ ମୁଁ ଟିକେ ଆମ୍ବ ଫେଭରାଇଟ୍ ମୋର, ଆମ୍ବଟାକୁ ଟିକେ ଖାଉଥିଲି, କାରଣ ବାଇଗଣ ପଲ୍ଲୀ ଆମ୍ବ ବୋଲିକିନା। ତାପରେ ମୁଁ ବାହାରି ପଡ଼ିଲି ମୋର ଏକ୍ଜାମ୍କୁ। ମୁଁ ଏକ୍ଜାମ୍ ଦେଇଗଲାବେଳେ ଅନୁଗୁଳରେ ପୁରା ତାପମାତ୍ରା 44 ଡିଗ୍ରୀ ନିହାତି ଥିବ। ସେଥିଲାଗି ନା ମୁଁ ଫାଷ୍ଟ ନା ପଇଡ଼ଟେ ପିଇଦେଲି। ଘରକୁ ଯେତେବେଳେ ଆସିଲି, ରାନୀ ଜିମ୍ ବାହାରି ପଡ଼ିଲା ଆଉ ମୋ ଲାଗି ଡାଳିମ୍ବ ଛଡ଼େଇ ଦେଇଥିଲା। ମୁଁ ଡାଳିମ୍ବ ଖାଇଦେଲି ଆଉ ପ୍ଲସ୍ ତା ସହିତ ଟିକେ ଚାହା ବି ପିଇଦେଲି। ରାତି ଆସୁ ଆସୁ ସେ ଆମ ଲାଗି ଡିନର୍ ବନେଇଦେଲା ଆଉ ତାର ରାତି ଡ୍ୟୁଟି ଥିଲା, ସେ ପଳେଇଗଲା।